ଭାରତ ଚୀନ ସୀମା ବିବାଦ ଭିତରେ ମୋଦି ସରକାର ଚୁପ୍ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତ ଚୀନ ସୀମା ବିବାଦରେ ସରକାର ଚୁପ୍ ରହିବା ଏପରି ସଙ୍କଟ ସମୟରେ ବିଭିନ୍ନ ଆକଳନକୁ ନେଇ ଚର୍ଚ୍ଚା ବଢ଼ିବା ସହ ଅନିଶ୍ଚିତତା ଲାଗି ରହିଛି। ଭାରତ ସରକାର ସ୍ପଷ୍ଟ ଭାବେ ଜଣାନ୍ତୁ ଯେ କ'ଣ ଚାଲିଛି, ଯାହା ଲେଖିଛନ୍ତି ରାହୁଲ ଗାନ୍ଧୀ। ଗତ କିଛିଦିନ ହେଲା ଭାରତ ଚୀନ ସୀମାରେ ବିବାଦ ଲାଗି ରହିଛି। ପୋଙ୍ଗୟାଙ୍ଗ ହ୍ରଦ ନିକଟରେ ମୁହାଁମୁହିଁ ହୋଇଛନ୍ତି ଉଭୟ ରାଷ୍ଟ୍ରର ସୈନିକ। ସ୍ଥାନୀୟ ଅଞ୍ଚଳରେ ରାସ୍ତା ନିର୍ମାଣକୁ ନେଇ ଦୁଇ ରାଷ୍ଟ୍ରର ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।